Arundhati Jewellers presents ଆଜିର ଖବର।
ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଲେ ମୁନିର। ଆମେରିକାରୁ ଭାରତ ଉପରେ ପରମାଣୁ ଆକ୍ରମଣ ଧମକ ଦେଲେ ପାକ୍ ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନ ଉପରେ ଆକ୍ରମଣ ହେଲେ ପରମାଣୁ ଯୁଦ୍ଧ ହେବ ବୋଲି କହିଲେ ମୁନିର। ସେହିଭଳି ସିନ୍ଧୁ ନଦୀରେ ଭାରତ ଡ୍ୟାମ୍ ନିର୍ମାଣ କଲେ 10 ମିନିଟ୍ରେ ଉଡ଼ାଇ ଦେବାକୁ ଧମକ ଦେଲେ ପାକ୍ ସେନା ମୁଖ୍ୟ। ଆରବ ସାଗରରେ ଶକ୍ତି ଦେଖାଇବେ ଭାରତ ପାକିସ୍ତାନ। କାଲିଠାରୁ ଦୁଇ ନୌସେନାର ସମରାଭ୍ୟାସ। ପାକ୍ ଜାରି କଲା ନୋଟାମ୍। ସେପଟେ ପାକିସ୍ତାନର ବିଜୟ ଦାବିକୁ ପରିହାସ କଲେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଗିରଫ ପ୍ରମୋଦ ବେହେରା ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। ମୋବାଇଲରୁ ମିଳିଲା 50 ଅଶ୍ଳୀଳ ଭିଡିଓ। ଏସ୍ପି କହିଲେ 5 ଦିନ ଭିତରେ ମାମଲାର ପର୍ଦ୍ଦାଫାଶ। ଏଣେ ଆତ୍ମାହୁତି ଧମକ ଦେଲେ ପ୍ରମୋଦଙ୍କ ପରିବାର। ଥାନା ଆଗରେ ଗାଁ ଲୋକଙ୍କ ଧାରଣା। ବାପା ମାଙ୍କ ଆଖି ସାମ୍ନାରେ ଯୁବତୀଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ବିରୋଧ କରିବାରୁ ହତ୍ୟା ଧମକ। ମୟୂରଭଞ୍ଜ କପ୍ତିପଦା ବଜାରରୁ ଶୁକ୍ରବାର ସନ୍ଧ୍ୟାରେ ଅପହରଣ। 3 ଦିନ ପରେ ବି ଖୋଜି ପାଉନି ପୁଲିସ। ଏଣେ ବଳଙ୍ଗାରେ କଂଗ୍ରେସର ନାରୀ ନ୍ୟାୟ ଯାତ୍ରା। ପିସିସି ସଭାପତିଙ୍କ ପ୍ରଶ୍ନ, କୁଆଡ଼େ ଗଲେ ଅଭିଯୁକ୍ତ? କୋରାପୁଟ ମେଡିକାଲ କଲେଜରେ 650 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 4 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ନେଇ ଘୋଷଣା କଲେ। 6 ଲେନ୍ ବିଶିଷ୍ଟ ହେବ ଜୟପୁର ବ୍ରହ୍ମପୁର ଭୁବନେଶ୍ୱର ଇକୋନୋମିକ କରିଡର। ଏବଂ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ। 13 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 12ରୁ 14 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏଣେ ଶୁଖିଲା ପଡ଼ିଛି 9 ଜିଲ୍ଲା। ଜୁଲାଇ 29ରୁ ଅଗଷ୍ଟ 4 ମଧ୍ୟରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ରେକର୍ଡ।